ଆଜି ପବିତ୍ର ମହାଳୟା। କୋଲକାତାର ବାବୁଘାଟଠାରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ତିଳ ତର୍ପଣ କରୁଛନ୍ତି ଲୋକେ। ପୁଣ୍ୟତୋୟା ଗଙ୍ଗା ନଦୀ ତଟରେ ଭିନ୍ନ ଧର୍ମୀୟ ପରିବେଶ ସୃଷ୍ଟି ହୋଇଛି। କୋଲକାତା ରିପୋର୍ଟର ପ୍ରମୋଦ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରମୋଦ, ଆଜି ମହାଳୟା ରହିଛି, ପବିତ୍ର ମହାଳୟା। କୋଲକାତାର ବାବୁଘାଟଠାରେ ପ୍ରତିବର୍ଷ ଏହି ତିଳତର୍ପଣ କାର୍ଯ୍ୟକ୍ରମ କରିଆସନ୍ତି ଲୋକମାନେ। ବର୍ତ୍ତମାନ ସମୟରେ କେମିତି ଦେଖୁଛନ୍ତି ଚିତ୍ର?
ଦେଖନ୍ତୁ ମଧୁସ୍ମିତା, ଆମେ ଉପସ୍ଥିତ ଅଛୁ କୋଲକାତାର ବାବୁଘାଟ ଅଞ୍ଚଳରେ। ଏଇ ହେଉଛି ସେଇ ଗଙ୍ଗା ତଟଦେଶ। ଦେଖିବାକୁ ପାଉଛନ୍ତି ଯେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଏଠାରେ ଆସି ତିଳ ତର୍ପଣ କରୁଛନ୍ତି ପିତୃପୁରୁଷଙ୍କ ଉପଲକ୍ଷେ। ଏବଂ ଆମେ ଜାଣନ୍ତି ଯେ ଦେବୀ ପକ୍ଷର ଆରମ୍ଭ, ତେଣୁ ଏହି ଧର୍ମୀୟ ପରମ୍ପରାକୁ ଭିତ୍ତି କରି ବର୍ତ୍ତମାନ ଦେଖିବାକୁ ପାଉଛୁ ଏକ ଭିନ୍ନ ପରିମଣ୍ଡଳ ଏଠାରେ ସୃଷ୍ଟି ହୋଇଛି ଏବଂ ଆବାଳ ବୃଦ୍ଧ ବନିତା ପରିବାର ନେଇ ଏଠାରେ ଉପସ୍ଥିତ ହୋଇଛନ୍ତି ଏବଂ ପ୍ରତ୍ୟେକ ଗଙ୍ଗା ମଧ୍ୟକୁ ଯାଇ ସେମାନେ ତିଳ ତର୍ପଣ କରୁଛନ୍ତି, ସୂର୍ଯ୍ୟ ନମସ୍କାର କରୁଛନ୍ତି ଏବଂ ପିତୃପୁରୁଷଙ୍କ ନିର୍ବାଣ ପ୍ରାପ୍ତି ପାଇଁ ସେମାନେ କାମନା କରୁଛନ୍ତି। ଏବଂ ଏହି ମହାଳୟାକୁ କେନ୍ଦ୍ର କରି କେବଳ ଏହି ବାବୁଘାଟ ନୁହେଁ, ଗଙ୍ଗା ଘାଟର 41ଟି ଘାଟକୁ ଭିନ୍ନ ରୂପ ଦିଆଯାଇଛି। ପ୍ରଶାସନ ପକ୍ଷରୁ ବିଭିନ୍ନ ପ୍ରକାର ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ ଯେପରି ଶ୍ରଦ୍ଧାଳୁମାନେ କୌଣସି ପ୍ରକାର ସମସ୍ୟାରେ ନ ପଡ଼ିବେ, କୌଣସି ବିପଦରେ ନ ପଡ଼ିବେ, ସେଥିପାଇଁ ମଧ୍ୟ ଭିନ୍ନ ପଦକ୍ଷେପ ନିଆଯାଇଛି। ଏବଂ ଏଇ ହେଉଛି ସେଇ ବାବୁଘାଟ, ଯେଉଁଠିକି ଆମେ ଜାଣନ୍ତି ଯେ ବର୍ଷ ବର୍ଷ ଧରି ଓଡ଼ିଆ ପୂଜକମାନେ ଏଠାରେ ପୂଜା କରନ୍ତି ଏବଂ ଆମେ ଦେଖିବାକୁ ପାଉଛନ୍ତି ଯେ ଗଙ୍ଗା ମଧ୍ୟକୁ ସେମାନେ ଯାଇ ଶ୍ରଦ୍ଧାଳୁମାନଙ୍କୁ ସେମାନେ ତିଳ ତର୍ପଣର ସୁଯୋଗ ଦେଉଛନ୍ତି ଏବଂ ପ୍ରତ୍ୟେକ ପୂଜା କରୁଛନ୍ତି ଏବଂ ପିତୃପୁରୁଷଙ୍କ ନିର୍ବାଣ ପ୍ରାପ୍ତି ପାଇଁ କାମନା କରୁଛନ୍ତି। ଏବଂ ଅନ୍ୟ ପକ୍ଷରେ ଦେଖିବାକୁ ପାଇବା ଯେ ଗଙ୍ଗାର ଦୁଇ ପାର୍ଶ୍ୱ ବର୍ତ୍ତମାନ ଲୋକାରଣ୍ୟ ହୋଇଉଠିଛି ଏବଂ ସେମାନେ ପ୍ରତିଟି ଗଙ୍ଗା ଘାଟରେ ସେମାନେ ଏଇ ପାରମ୍ପରିକ ପୂଜା ଦେଉଛନ୍ତି। ଏବଂ ପ୍ରଶାସନ ପକ୍ଷରୁ, ଅଗ୍ନି ନିର୍ବାପକ ବିଭାଗ ପକ୍ଷରୁ ଏବଂ ଦମକଳ ବିଭାଗ ପକ୍ଷରୁ ଗଙ୍ଗାର ନିର୍ଦ୍ଦିଷ୍ଟ ସୀମା ମଧ୍ୟରେ ଏକ ବ୍ୟାରିକେଡ୍ କରିଦିଆଯାଇଛି ଏବଂ ଏହି ବ୍ୟାରିକେଡ୍ ମଧ୍ୟରେ ଯେପରି କୌଣସି ଲୋକ ଯେପରି ପ୍ରବେଶ ନ କରିପାରିବେ, ସେଥିପାଇଁ ବ୍ୟବସ୍ଥା କରାଯାଇଛି। ଏବଂ ଜଳ ପୋଲିସ ଠାରୁ ଆରମ୍ଭ କରି କୋଲକାତା
ବିଲକୁଲ ଶୃଙ୍ଖଳିତ ଭାବରେ କିଭଳି ଏ କାର୍ଯ୍ୟକ୍ରମ ସମ୍ପାଦନ ହେବ ସେଥିପାଇଁ ବ୍ୟବସ୍ଥା କରାଯାଇଛି, ଯାହା ଆପଣ ସୂଚନା ଦେଉଛନ୍ତି। ଏବଂ ସେଠାରେ ଲୋକମାନଙ୍କର ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। ଏ ଚିତ୍ର ଆମକୁ ଦେଖିବାକୁ ମିଳୁଛି। ତିଳତର୍ପଣ କାର୍ଯ୍ୟକ୍ରମ ଚାଲିଛି ବାବୁଘାଟଠାରେ। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ପ୍ରମୋଦ ମହାନ୍ତି, କୋଲକାତା ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।